Very very good morning, Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ବିନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ 5 ତାରିଖ ଆର୍ ଆଜି ହଉଛେ ବୁଧବାର। ଆରୁ କାଲକେ 6 ତାରିଖ ଅମାବାସ୍ୟା ଅଛି, ସାବିତ୍ରୀ ଅମାବାସ୍ୟା ଜେଠ ମାସର। ତ ଉପାସ ତ କରବାର୍ ଅଛେ ବେଲେ ଆମର୍ ବୀଣା ଏଥର ଫାଷ୍ଟ କରି ଉପାସ କରୁଛନ୍, ପହେଲା ହେଇକରି ସାବିତ୍ରୀ ଉପାସ କରୁଛନ୍। ଗଲା ଥର ତ ବାବୁ ହେବାର୍ ଥିଲା ବୋଲିକରି ନି କରିନ, ତ ଏଥର ପହେଲା ହେଇ କରୁଛନ୍ ଯେ କହିଲେ କିନି ସାନମା ଆର୍ ପଲେଇ ଆସବ ଆମର୍ ଦେଦରକେ ଯେ ଇନେ ଏକା ସାଙ୍ଗେ କର୍ମା ବୋଲଛନ୍। ମାର୍କେଟିଂ ଟିକେ ଅଛେ ବୋଇଲେ ସେଥିର୍ଲାଗି ଏଇଟା ମୁଇଁ ଜଲ୍ଦି ସବୁ ଭାତ, ଦାଏଲ୍, ଭଜା ଭୁଜି ଏଇଟା ସବୁ ରନ୍ଧା ବଢ଼ା କରିଦେଲି ନ ଇହାଦେ। ଆଉ ସକାଲୁ ଚକେଲ ବନେଇ ଦେଇଥିଲି, ଇଟଲି ବି ଆଣିଥିଲେ ଆଜ୍ଞା, ମିଶେଇ ମୁଶା କରି ଖାଇଥିଲୁ। ଆର୍ ଇହାଦେ କିନି ମୁଇଁ ଏଇଟା ଗାଧି ଗୁଧା ଦେଲିନ, ତ ଗାଧି ଗୁଧା ସାରିଲିନ। ଆର୍ ଆଜ୍ଞା ସାଙ୍ଗେ ଟିକେ ମାର୍କେଟ ଆଡ଼େ ଇହାଦେ ଯିମୁ, ଚୁଡ଼ି ବ୍ରତ ଟିକେ ଘିନବାର୍ ଅଛେ। ଆଉ ଗୁରସ୍ ବାଲା ଗୁରସ୍ ଦେଇକିରି ଗଲେ ଯିମା ଆଜ୍ଞା ବୋଲଛେଁ। ଆଁ? ପଇସା ଦେବାର ଅଛି କି ନି? ହେଥିର୍ଲାଗି ତ ଆମକୁ ଲେଟ୍ ବି ହେବା। ଆର୍ ଅଧା ଘଣ୍ଟାକେ ଆସିବ। ତମେ ମତେ ଛାଡ଼ି ଦେଇକିରି ଆସବ, ନା ହେଲେ ଘରେ ଥିବ, ମୁଇଁ ମାର୍କେଟ ଘିନା ଘିନି କରସି। ଆଉ ଶାଢ଼ୀ ପଟା ତ ଘିନବାର୍ ନିନ, ଶାଢ଼ୀ ପଟା ଆଗରୁ ମୁଇଁ ସବୁ ସିଲେଇ ସୁଲା କରି ହେଟା ରେଡ଼ି କରି ରଖିଛେଁ। ଆଉ ଟିକେ ଚୁଡ଼ି ଚୁଡ଼ା ବ୍ରତ ଏନ୍ତା ସବୁ ଫଲମୂଲ ଟିକେ ଘିନବାର୍ ଅଛେ ବୋଇଲେ ଏଟା ବାହାରି କରି ଯାଉଛୁଁ। ଯେତ୍କି ହେବା ପସିବଲ୍ ଚାଲ ମାର୍କେଟିଂ କରୁଥିମା ଆର୍ ପଲେଇ ଆସ୍ମା ନା ହେଲେ।
କପଡ଼ା ଦେଖ ପଛାଡ଼ି।
ସାବିତ୍ରୀ ପୂଜାର ଲାଗି ଏହା ଦେଇକିନି ଦୁକାନ ମାନେ ବହୁତ ଭିଡ଼ ଭାଡ଼ ଅଛେ, ଖାସ୍ କରି କପଡ଼ା ଦୁକାନ ଆରୁ ଆମର୍ ଇ କସ୍ମେଟିକ୍ ଦୁକାନ। ତାପରେ ଯେ ଫଲ୍ ମୂଲ୍ ସବୁ ବସିଛେ, ଚୁଡ଼ି ବ୍ରତ। ଆର୍ ମୁଇଁ ଏଇଟା ଫେନ୍ସି ଷ୍ଟୋର୍ ବି ଟିକେ ଆଇଥିଲି ଚୁଡ଼ି ଚୁଡ଼ା ନେବାର୍ ଲାଗି। ଆଉ ଆଜ୍ଞା ଟିକେ ହେଟା ଘରକେ ଯାଇଛନ୍, ଯେନ୍ଟାକି ସେ ଗୁରସ୍ ବାଲାକେ ପଇସା ବି ଦେବାର୍ ଅଛେ ଆର୍ ଗୁରସ୍ ରଖବାର୍ ଅଛେ, ତ ଯାଇଥିଲେ, ଆସିଲେନ, ଏଇଟା ଇହାଦେ ଯିମୁନ। ହ୍ୟାଲୋ। ବାଲ୍ କାଟବାର୍ ଲାଗି ଦେଖୁନ୍ କେତେଟେ ବାଲ୍ ହେ, କେତେ ଲମ୍ବା ଥିଲା। 4 ଦିନ ହେଲାନ ଜିଦ୍ଦି କରୁଛେ, ବାଲ୍ କାଟିଦେ, ବାଲ୍ କାଟିଦେ, ବାଲ୍ କାଟିଦେ, ପାଗଲ କରିଦେଇଥିଲାନ। ଫାଇନାଲି ଆଜି ଛେଦି ଦେଲିନ, ପଚ କରିଦେ। ଆରୁ ଏଟା ଲେଜର କଟ୍ କରିଦେଇଛେ। ଭଲ୍ କରି ରାମ୍ପି ଦେବୁ ଟିକେ, ଜନା ନି ପଡ଼ବା। ତୋର ବାଲ୍ ଟିକେ ରୁଖା ସୁଖା ଦିଶୁଛେ। ଲେଜର କଟ୍ ଏଟା କରିଦେଲି।
ଉଦା ଉଦା ଅଛି।
ଉଦା ଅଛି, ଭଲ୍ ଦିଶୁଛେ। ଆଉ ଦୀକ୍ଷା ମ୍ୟାଡ଼ାମ୍ ଏଇଟା ଏଇନେ ଶୋଇ ପଡ଼ିଛନ୍। ଆଉ ଆଜ୍ଞା ଟିକେ ଗାଁକେ ଯାଇଛନ୍ ଇହାଦେ। କେତେ ଟାଇମ୍ ହେଲାନ ଗା? 5 ବାଜିଲାନ। କପଡ଼ା ଟିକେ ଉଲି ଆନବୁ ଉପରୁ। ଆର୍ ଇହାଦେ ଏଇଟା ବନେଇ ଦେଇଥିଲି ଚିଲି ପଟାଟୋ ନୁଡଲ୍ସ, ଦୁଇଟା ଆଲୁ ଥିଲା, ସିଝା ଆଲୁ ତ। କେନ୍ତା ଲାଗୁଛେ ଖାଇକରି ଦେ ଟେଷ୍ଟ? ତୁଇ ଖା ତାହେଲେ ବା। ଆପଣମାନେ ଯଦି କମେଣ୍ଟ ସେକ୍ସନରେ କହିବେ ବୋଇଲେ ମୁଇଁ ଇ ରେସିପି ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭଲ୍ ଲାଗୁଛେ କି ନି ଲାଗବାର୍ ପୁରା?
ଭଲ୍ ତ ଲାଗୁଛେ।
ଅଠା ଅଠା ଲାଗୁଛେ।
ନାଇଁ, ହେତେ ନାଇଁ। ଆଲୁ ଭର୍ତ୍ତାର ଗୋଟେ ଭର୍ଜନ ଏନ୍ତା ଲାଗୁଛି।
ଆଲୁ ଆର୍ ରନ୍ଧା ବଢ଼ା ସରିଗଲାନ। ଆରୁ ଆସ୍ଥା କହିଲା କିନି ଆଗୁ ମା ଆନ ଆର୍ ମୁଇଁ ତମକୁ ମେହେନ୍ଦି ମଖେଇଦେମି ବଏଲା। ଆର୍ ଏଇଟା ଆସ୍ଥା ମତେ ମେହେନ୍ଦି ମଖେଇ ଦଉଛେ, ତମର ଦୁଇ ହାତେ ପୁରା ମଖେଇଦେମି ବଏଲା। ତ ମତେ ଏନ୍ତା ଟିକେ ଟିକେ ଏନ୍ତା କରିକି ଲାଇନ୍ ଲାଇନ୍ କରି ମାଖିଲେ ଭଲ୍ ଲାଗ୍ସି। ଆରୁ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମେହେନ୍ଦି ଲଗେଇ ଦେଇଛେ, ଇଆଡ଼ଟା ସରିଯାଇଥିଲାନ, ତାପରେ ଇଆଡ଼ଟା ଫେର୍ ଲଗେଇ ଦେଇଛେ। ଆଉ କାଣା?
ବହୁତ ଖରାପ ଦିଶୁଛି ଏନ୍ତା ଉପର ଆଙ୍ଗୁଠ ମାନେ। ଆଙ୍ଗୁଠ ମାନେ।
କିଛି ନାଇଁ, ଚଲବା। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜ୍ଞା ଆସିଗଲେନ, ଗାଁକେ ଯାଇଥିଲେ, ଇଆଡ଼େ ଅଛନ୍, ଶୋଇଛନ୍।
The next day.
Hello friends, very very good morning. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ସାବିତ୍ରୀ ଉଆଁସ। ଆର୍ ସକାଳ ସକାଳ ଏଇଟା ମୁଇଁ ବାହାରି ଗଲିନ, 6:30 ହେଇଛି। ଆରୁ ବସ୍ ଥି ଯିମି ଇହାଦେ ମୁଇଁ, ଆଉ ଆଜ୍ଞା ଆରୁ ଦୀକ୍ଷା ଆସ୍ଥା କରି ବାଇକ୍ରେ ଯିବି। ତ ପୂଜା ସାମାନ ବେଗ୍ ନେବେ ଇହାଦେ, ଆର୍ ମୁଇଁ କିନି ବସ୍ରେ ଯାଉଛେଁ। ଏଇଟା ଗାଧି ପାଧି କରି ରେଡ଼ି ହେଇଥିମି ଗାଁନେ ବୋଲିକିରି ନି ଗାଧି କରି ଯିବାର୍, ମୁଇଁ ଗାଧି ଗୁଧା ରେଡ଼ି ହେଇଥିମି ବୋଲିକିରି ଏଇଟା ନାଇଟି ଗୁଟେ ନେଇକିରି ଯାଉଛେଁ। ଆଉ ବସ୍ ଥି ଯିମି ଇହାଦେ। ଆଉ ଦୀକ୍ଷା ଟ୍ୟୁସନ୍ ଅଛେ, ତ 9 ବଜେ ତକ୍ ସରବା। 9 ବଜେ ସରୁନ୍ ସାରି ମାନେ ଯିବେ, ହେଥିର୍ଲାଗି ବାହାରି ଦେଇଥ ବୋଲଛେଁ। ଦୀକ୍ଷାକେ ଯା ଗାଧି ଦେଇଥିବୁ ଇହାଦେ, ରେଡ଼ି ହେଇକିରି ଟ୍ୟୁସନ୍ ପଢ଼ ବୋଲଛେଁ। ଆଉ ଟ୍ୟୁସନ୍ ପଢ଼ଲା ଭିତରେ ଆଜ୍ଞା ଆରୁ ଆସ୍ଥା ବି ବାହାରି ଯିବେ। ଆସ, ବସ୍ରେ ଗଲେ ପୂଜା ସାମାନକେ କେତେ ନେମି ବୋଲଛେଁ, ଆଉ ନି ନେବାର୍। ଟିକା ପାଉଡ଼ର ଟିକେ ବି ଲଗେଇ ଦେଇଛେଁ, ବସ୍ରେ ଯିମି। ଟିକା ପାଉଡ଼ର ବେଲେ କାଣା, ଖାଲି ପାଉଡ଼ର ଟିକେ ଲଗେଇ ଦେଇଛେଁ, ଆଉ ଟିକଲି ତ କାଲିଠାନୁ ଏକା ଲାଗିଛେ। କାଣା ବସ୍ ଷ୍ଟାଣ୍ଡକେ ଯାଇଥିଲୁ, ବସ୍ ପଲେଇ ଯାଇଥିଲାନ, ପଲେଇ ଆସିଲି। ଆର୍ ଫେନ୍ ଏଇଟା ଟିକେ ଉଣ୍ଡି ଦେଇଥିଲି।
ଆଉ ସକାଳ ସକାଳ ଏଟା ଆମେ ଯୋନ୍ ଯୋନ୍ ବସ୍ଟେ ପଲେଇ ଯାଇଥିଲାନ, ତାପରେ 8 ବଜେ ଅଛି ତ ପଲେଇ ଆସିଲି। ଏନ୍ତା ହଇରାଣ ହେବାର ଯୋଗ ଥିଲା, ତ କାଁ କର୍ମା। ଆଜ୍ଞା ଗାଧଉଛନ୍, ପୂଜା କରିଦେବି। ଦୀକ୍ଷା ଟ୍ୟୁସନ୍ ପଢ଼ୁଛେ ଆର୍ ରାସ୍ତା ଶୋଇଛେ। ଏଇଟା ଉଠ୍ ବୋଲଛେ ତାକେ। ତ ଚୌଧୁରୀ ନେଇ ଆସିଛନ୍ ଫେନ୍ ମତେ ଏଇଟା ଇହାଦେ ଫେନ୍ ଯିମୁ। ଆରୁ ମୁଇଁ 9 ବଜେ ତକ୍ ଇଟା ଗାଁକେ ପହଞ୍ଚି ଆସିଥିଲି ନ, ଚୌଧୁରୀ ନେଇ ଯାଇଥିଲେ।
ଏ ମିନା କଲସ ବି ନା ଶୁଣିରେ।
ପେନ୍ କଲସ ଆମଦାଲ।
କିଛି ଆମଦାଲ କି ଆନବାନି?
ନି ଆନବା। ଆମଦାଲ ଟେ ଆନଲେ ଯାକର ଆମଦାଲ ଦୁଇଟା ଆରୁ ବେଲପତ୍ର ଦୁଇଟା ହେଇ ଜାଗର ଟେ ବସାବା ଲାଗି। ନେ ଶିବଲିଙ୍ଗ ଥାପବେନି।
ବେଲପତ୍ର।
ହେଁ?
ଏଇଟା ଚକରିଟା ଏଇଟା ଅଛି। ତମ ପତରା ଥାଲି।
ମତେ ଏଇଟା ଫଲସା ଦନା ଗୋଟେ ଦିଅ ତ ବିନା ଏନୁ।
ହେଟା ନି ଗାଁରେ।
ଇଆଡ଼େ ଦେଖେଇ ଦେବି। ଇଆଡ଼େ ଅଛି, ଅଛି।
ଏଇଟା ତ ଚାରିଟା ଚକରି ଦେଖେ, ବଡ଼ ଚକରି।
ହଁ। ଆରୁ ମୋର୍ ଆସ୍ଲା ବେଲ୍କେ ଆମର୍ ବୀଣା କିନି ସବୁ ଫଲ୍ ମୂଲ୍ କାଟି କାଟିକିରି ହେ ପରାତ୍ ଥାଲି ଥି ସାଇଡ଼୍ ସାଇଡ଼୍ କରି ସବୁ ରଖିଦେଇଥିଲି। ଦନା ବି ପୁରା ଏନ୍ତା ଲଗେଇ ଦେଇଥିଲି ସାଇଜ୍ କରି। ତ ମୁଇଁ ଖାଲି ସବୁଥି ପ୍ରସାଦ ବାଢ଼ି ଦେଲିନ, ନାହେଲେ ଦେବର୍ ମା ଆର୍ ଆମର୍ ବୀଣା କରିକିନି ସବୁ ରେଡ଼ି କରିଦେଇଥିଲି ନ।
ଯାଉଛି ଯାଉଛି।
ଆଉ ଏଟା ନୂଆ ଶାଢ଼ୀ ଗୁଟେ ଗୁଟେ ପିନ୍ଧିଛୁଁ। ଆଉ ହେଟା ଉଆଁସର ଲାଗି ଆମର୍ ବୀଣା ସମ୍ବଲପୁରୀ ଶାଢ଼ୀ ଗୁଟେ ଘିନିଛନ୍। ତାଙ୍କର୍ ମା ଘରେ ବି ଶାଢ଼ୀଟେ ଆନି ଦେଇଛନ୍, ତ ଛେଁ ଆନବେ। ଆଉ ମୁଇଁ ବି ଆଉ ଗୁଟେ ଶାଢ଼ୀ ଧରିଛେଁ, କଟନ୍ ଶାଢ଼ୀଟେ, ସାବିତ୍ରୀ ମା ଠାନୁ ଛେଁ ଆନମି। ଆଉ ସାର୍ଟ ପେଣ୍ଟ ମାନେ ହେଟା ଉତରାବାର୍ ଲାଗି। ତ ନାନୀ ସେ ବେଗ୍କେ ହେଟା ଧରି ଲାଗିଛନ୍। ଆର୍ ଆମେ ଏଇଟା ଆମର୍ ସେ ସ୍କୁଲ ପାଖେ ବରଗଛଟେ ଅଛେ, ତ ସେ ବରଗଛ ଠାନେ ତଲେ ପୂଜା କରସନ୍, ତ ସେନ୍କେ ଯାଉଛୁଁ।
ଯଶୋ ହୃଦାତಂ ଯଶୋ ପ୍ରତି ପ୍ରଦ୍ୟୁତାହಂ ଇଦं ଲକ୍ଷ୍ମଣଭ୍ୟः ଗନ୍ଧର୍ଗନ୍ଧं ସମର୍ପ। बोले आनंद बार हरि हरि। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମं ଯତ୍କୃପାं ତମହं ବନ୍ଦେ ପରମାନନ୍ଦମାଧବ। ବନ୍ଦୟେ ଦେବ ନାରାୟଣ ଅନାଦି ପରମ କାରଣ।
ଆଉ ଏ ବରଗଛଟେ ବହୁତ ବଡ଼ଟେ ବରଗଛ ଅଛେ, ତ ଏ ତଲେ ଏଇଟା ପୂଜା କରସନ୍। ଆଉ ବର ପିପଲକେ ବି ପୂଜା କରସନ୍ କିନି ସାବିତ୍ରୀ ଉଆଁସ ଦିନେ। ତ ବଢ଼ିଆ ପୁରା ଥଣ୍ଡା ଲାଗୁଛେ ଆଉ ଛାଁ ବି ହେଇଛେ। ତ ଆମର୍ ଗାଁରେ କିନି ମୁଇଁ ଜାନବାର୍ ହିସାବେ ଜଗନ୍ନାଥ ମନ୍ଦିରରେ ବି ପୂଜା କରସନ୍ ଆର୍ ଇନେ ବି ଇଟା କରୁଛନ୍। ଆର୍ କେନେ କେନେ କରସନ୍ ଯେ ମୁଇଁ ନି ଜାନବାର୍, ବାକି ଆମର୍ ଗାଁରେ ଯେନ୍ତା ଯେନ୍ତା କରସନ୍ ସେ ହିସାବେ ମୁଇଁ ପୂଜା ପାଠ ଇଟା କରୁଛୁଁ। ତ ଏଟା ଲକ୍ଷ୍ମୀ ନାରାୟଣ ଆଉ ସାବିତ୍ରୀ ସତ୍ୟବାନକେ ପାଏନ୍ ଛଡ଼େଇ କରି ଏଟା ତାପରେ ଇହାଦେ ବେଢ଼ା ବୁଲୁଛୁଁ ଏଇଟା। ଆରୁ ଆଗରୁ ଥରେ ବି ମୁଇଁ ଦେଦର୍ହରେ କରିଛେଁ, ଏଇଟା ମୋର୍ 2 ନମ୍ବର ବରଷ। ନାହେଲେ ତ ପାଟନାଗଡ଼େ କରୁଛେଁ, କେଲଗାଁରେ ବି କରିଛେଁ। ଆରୁ ଦେଦର୍ହରେ ଆଗରୁ ଥରେ କରିଥିଲି ଯେ କିନି ସେଟା ମନ୍ଦିର୍ନେ ସମସ୍ତେ କରୁଥିଲେ ସେତେବେଲେ, ଆରୁ ସେତେବେଲେ ସେନେ କରିଥିଲି। ଆଉ ଇହାଦେ ଇନେ କରୁଛନ୍ ବରଗଛ ତଲେ। ଏଇଟା ଆମର୍ ଘର୍ ଠାନୁ ପାଖ୍ ହେବା, ତ ଇନେ ଏଇଟା ପୂଜା କରୁଛୁଁ। ମନ୍ଦିର୍ ଠାନେ ବି ବହୁତ ଲୋକ୍ ଏଟା ପୂଜା କରସନ୍। ଆରୁ ଆମର୍ ଦେଦର୍ହ ଗାଁ ବହୁତ ବଡ଼ଟେ ଗାଁ ବି କିନି। ଆଉ ଇ ବ୍ଲାଉଜ୍ ମୁଇଁ ସିଲେଇଥିଲି, ବହୁତ ବଢ଼ିଆ ଲାଗୁଥିଲା, ଫିଟିଙ୍ଗ ପୁରା ବଢ଼ିଆ ହେଇଥିଲା। ଆଉ ପୂଜା କରିକିରି ଆସ୍ଲୁନ ଏଇଟା। ଆରୁ ବହୁତ ଖରା ପୁରା ହଉଥିଲା। ଆଇଲା ବେଲେ ତ ପୁରା ଡେଗି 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 ଆଇଛୁଁ ବୀଣା ଆର୍ ମୁଇଁ, ତିନ୍ ଜାଗା ଚାରି ଜାଗା ଅଟକି ଅଟକି କରି। ଖାଲି ପାଦେ ଆସୁଥିଲୁ କିନି, ତ ମୁଇଁ ଫୋନ୍ କଲି ନମିତାକେ, ଆଉ ଘରେ କହିଦିଅ ଗୋ ଦେବକେ ଆର୍ ତମର୍ କାକାକେ, ଆସ୍ବେ ଟିକେ ଆର୍ ଆମକୁ ଏନ୍ତା ବସେଇକରି ନେବେ ବୋଇଲି। ଆଉ ହେନେ ସମସ୍ତେ ଏନ୍ତା ପାଖର୍ ପାଖର୍ନୁ ଆସିଥିଲେ, ବାଇକ୍ ମାନଙ୍କୁ ବସେଇ ବସେଇକରି ନଉଥିଲେ କିନି। ତ ହେଟା ନମିତା କିନି, ନମିତା ଆର୍ ଦୀକ୍ଷା ଯାଇଛନ୍ ସାମାନ ଆନି ଲାଗମୁ ବୋଲିକରି ନି କହି କରି। ତ ଫେନ୍ ଆମେ କିନି, ସେମାନେ ତ ଚପଲ ମାଡ଼ିଥିଲେ, ଆମେ ତ ଖାଲି ପାଦେ ଥିଲୁ। ଆଇଲା ବେଲେ ପୁରା ଯେନ୍ତା ଲାଗିଯାଉଥିଲା ଯେ ପୁରା କଲବଲ ତରସର କରି ପହଞ୍ଚିଲୁ। ପାସ୍କେ ଆଇଲାକେ ଦେବ ଆମର୍ ଫୋର୍ ହ୍ୱିଲର୍ ବାହାର କରୁଛନ୍। ଆରୁ ଆମର୍ ଘର୍ ପାସ୍କେ ଆଇଲୁ ନ, ଫିର ନଗୁ ଯ ବୋଇଲୁ। ଆଉ ଆମେ ଫେନ୍ ଘରକେ ଏଇଟା ଆସିଲୁ। ଆରୁ ତାପରେ ଏଇଟା ଟିକେ ଏସିରେ ବସଲୁ। ଆର୍ ପିଣା ପକେଇକରି ଗୋଡ଼ ଧୋଇ ଧୁଆ ଦେଲେ ଫେନ୍ ପାଏନ୍ କାଇଁ ଟିକେ ପିଇ ହେବା। ଟଣ୍ଟି ତ ଶୁଖି ଯାଉଥିଲା, ଖରା ଯେ କେତନି କେତେ ହଉଥିଲା କିନି। ଆର୍ ଆମର୍ ବୀଣା କହିଲେ କିନି, ଏସି ଅନ୍ କରିଛେଁ ଗୋ ସାନମା, ଆସ ଟିକେ ବସ୍ମା ଆରୁ ତାପରେ ଗୋଡ଼ ଧୋଇମା ବୋଇଲେ। ତ ହେଟା ବସ୍ଲୁ ଟିକେ। ଆଉ ଏଇଟା ଜାଗର ଜୁଗୁରା ଜାଲି କରିକିନି ଆଜ୍ଞାକେ ମୁଇଁ ଗୋଡ଼ ଧୋଉଛେଁ। ଆରୁ ଆମର୍ ବାବୁକେ ମାନବାର୍କେ ପଡ଼ବା, ବହୁତ ପେସେନ୍ସ ପୁରା ଥିଲା ତାର୍। ଆଉ ପାଏନ୍ ପୁନା ଟିକେ ପିଇ ଦଉଥିଲି 2 ଘଣ୍ଟା ତ କେନ୍ତା କରି, ଅଲଗା ଛୁଆ ହେଲେ ତ କେତେ କାନ୍ଦିଥିତା। ତାପରେ ଏଇଟା ଆମର୍ ଦେବକେ ଏଇଟା ଆମର୍ ବୀଣା ଗୋଡ଼ ଧୋଉଛନ୍।
ତ ଏନେ ଏଟା ଫେନ୍ ତାପନେ ଗୋଟେ ଜାଗର ଜାଳିଲେ ଆର୍ ଗୋଟେ ଜାଗର, ଆଉ ଏଟା ଆମର ଦେବକେ ଗୋଡ଼ ଧୋଇ ଦଉଛନ୍।
କେନ ହସୁଛେ।
ତମେ ହେନେ ବି ନେଇ ଦିଅ, ମୁଇଁ ଚରା ନାଇଁ ପିନ୍ଧି ସିନା ଗୋ। ଆର୍ ଆମର୍ ବୀଣା ଆର୍ ବାବୁର ଫଟୋ କେତେଟା ଏଟା ଉଠଉଥିଲା ଆସ୍ଥା, ଆଉ ଭିଡ଼ିଓ ବି ବନେଇ ଦେଇଛେ। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ସାଙ୍ଗସାଥି ଲୋକ ବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି ଫ୍ରେଣ୍ଡସ୍ ମାନେ, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.